ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଆଉ ଏକ ନୂଆ ଅଧ୍ୟାୟ। ସେହି ଅଧ୍ୟାୟରେ ଆମେମାନେ ଜାଣିବା ଆମେ ଆମର କ୍ରୋଧକୁ କେମିତି ଶାନ୍ତ କରିବା ବା କ୍ରୋଧକୁ ଶାନ୍ତ କରିବାର କିଛି ସହଜ ଏବଂ ସରଳ ଉପାୟ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। କ୍ରୋଧ ହେଉଛି ଏକ ଅନୁଭବ ଯାହାକି ଯେତେବେଳେ ଆମର ଇଚ୍ଛା ଅନୁଯାୟୀ ନୁହେଁ, ବଳପୂର୍ବକ କରାଯାଇଥାଏ। ଯେତେବେଳେ ଆପଣ ଆପଣଙ୍କ କ୍ରୋଧକୁ ପ୍ରକାଶ କରନ୍ତି, ଏହା ଠିକ୍, କିନ୍ତୁ ଯେତେବେଳେ ଆପଣ ଏହାକୁ ଭିତରେ ରଖିବେ, ସେତେବେଳେ ଏହା ବିପଜ୍ଜନକ ଅଟେ। କ୍ରୋଧ ଖରାପ, କିନ୍ତୁ ଏହା ସର୍ବଦା ନକାରାତ୍ମକ ନୁହେଁ। କିନ୍ତୁ କ୍ରୋଧକୁ ନିୟନ୍ତ୍ରଣ କରିବା କିମ୍ବା ଦୂର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବେଳେବେଳେ ଆମ ଜୀବନକୁ ନଷ୍ଟ କରିଦିଏ। ସେଥିପାଇଁ ଆସନ୍ତୁ କ୍ରୋଧକୁ ହ୍ରାସ କରିବାର କିଛି ଉପାୟ ବିଷୟରେ ଜାଣିବା। ଷ୍ଟ୍ରେସ୍ ବଲ୍। ଷ୍ଟ୍ରେସ୍ ବଲ୍ ଦ୍ୱାରା ଆମେ ଆମ କ୍ରୋଧକୁ କମାଇ ପାରିବା। ମାଂସପେଶୀକୁ ଆରାମ ଦେବା ପାଇଁ ଷ୍ଟ୍ରେସ୍ ବଲ୍ କାମ କରେ। ବାରମ୍ବାର ଷ୍ଟ୍ରେସ୍ ବଲ୍ ଦବାଇବା ଦ୍ୱାରା ଆପଣଙ୍କ ଶରୀର ମସ୍ତିଷ୍କକୁ ଏଣ୍ଡୋରଫିନ୍ ମୁକ୍ତ କରିବାକୁ ସଂକେତ ପଠାଏ। ଏଣ୍ଡୋରଫିନ୍ ହେଉଛି ଏକ ରାସାୟନିକ ପଦାର୍ଥ ଯାହା ଶରୀରର ଚାପରୁ ମୁକ୍ତି ପାଇଁ ଉପଯୋଗୀ, ଯାହାଦ୍ୱାରା ଆମେ ଆମ କ୍ରୋଧକୁ କମ୍ କରିପାରିବା। ଚାଲିବା। ଚାଲିବାର ଦୁଇ ଗୁଣ ଲାଭ ଅଛି। ପ୍ରଥମତଃ ଏହା ଆପଣଙ୍କ ମନକୁ ଶାନ୍ତ କରେ ଏବଂ ଦ୍ୱିତୀୟରେ ଆପଣ ମଧ୍ୟ କିଛି ବ୍ୟାୟାମ କରନ୍ତି। ଏହା ବ୍ୟତୀତ ଯେତେବେଳେ ଆପଣ ଚାଲିବା ଆରମ୍ଭ କରନ୍ତି, ଆପଣଙ୍କ ଶରୀର ଏଣ୍ଡୋରଫିନ୍ ମୁକ୍ତ କରିଥାଏ। ଏହି ରାସାୟନିକ ପଦାର୍ଥ ଆପଣଙ୍କୁ ଅଧିକ ସକାରାତ୍ମକ ଏବଂ ଖୁସି ଅନୁଭବ କରିବାରେ ସାହାଯ୍ୟ କରେ। କ୍ଷମା କରିବା। କ୍ରୋଧକୁ ଦୂର କରିବା ପାଇଁ ଏହା ହେଉଛି ସର୍ବୋତ୍ତମ ଉପାୟ, କାରଣ ଏହା ସହିତ ଆପଣ କେବଳ ଆପଣଙ୍କ କ୍ରୋଧକୁ ଦୂର କରନ୍ତି ନାହିଁ, ବରଂ କ୍ରୋଧର କାରଣକୁ ମଧ୍ୟ ଦୂର କରନ୍ତି। ଯଦି ଆପଣ କାହାକୁ କ୍ଷମା କରିବାକୁ ଶିଖିଯିବେ, ତେବେ ଆପଣ ନିଶ୍ଚିତ ଭାବରେ ଜଣେ ଭଲ ବ୍ୟକ୍ତି ହୋଇଯିବେ। ଏହା ପାରସ୍ପରିକ ଅସନ୍ତୋଷ ଦୂର କରେ ଏବଂ ସମ୍ପର୍କକୁ ମଜବୁତ କରେ। ଗଣନା କରିବା। ଗଣନା ଶେଷ କରିବା ଅତି ସହଜ ଏବଂ ପ୍ରଭାବଶାଳୀ ଏବଂ ପୁରୁଣା ଉପାୟ। ଏହା ଆପଣଙ୍କ ଧ୍ୟାନକୁ କ୍ରୋଧରୁ ଦୂରେଇ ଦିଏ। ଆଜ୍ଞା ହଁ, ଆପଣ ଥରେ ଆପଣଙ୍କ ଧ୍ୟାନ କେନ୍ଦ୍ରିତ ହୋଇଥିବା ଜିନିଷରୁ ଦୂରେଇ ଗଲେ କ୍ରୋଧର ମୁକାବିଲା କରିବା ଆପଣଙ୍କ ପାଇଁ ସହଜ ହୋଇଯାଏ ଏବଂ ଆପଣ କ୍ରୋଧରୁ ମୁକ୍ତ ହୋଇପାରିବେ। ଏହା ଏକ ମାନସିକ ପଦ୍ଧତି ଏବଂ ପୁରୁଣା ପଦ୍ଧତି। ମାଂସପେଶୀକୁ ଆରାମ ଦିଅନ୍ତୁ। କ୍ରୋଧକୁ ଦୂର କରିବା ପାଇଁ ଏହା ମଧ୍ୟ ଏକ ଉତ୍ତମ ଉପାୟ। ଏଥିରେ ଆପଣ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ମାଂସପେଶୀକୁ ଆରାମ ଦିଅନ୍ତୁ। ଏହି ଅଭ୍ୟାସ ସହିତ କ୍ରୋଧର ଭାବନା ଆପଣଙ୍କ ମନରେ ଆସେ ନାହିଁ। ଏହା ଆପଣଙ୍କ ଚିନ୍ତା ଏବଂ ଚାପକୁ ହ୍ରାସ କରି କ୍ରୋଧର ଭାବନାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏକାଗ୍ରତା। କ୍ରୋଧକୁ ହ୍ରାସ କରିବା ପାଇଁ ଧ୍ୟାନ ବା ଏକାଗ୍ରତା ଏକ ପ୍ରଭାବଶାଳୀ ଉପାୟ। ଏଥିରେ ତୁମର ମନ ଏବଂ ଶରୀର ଶାନ୍ତି ପାଇଥାଏ। ଧ୍ୟାନ ବା ଏକାଗ୍ରତା ସହିତ ତୁମର ମନ ବର୍ତ୍ତମାନ ସ୍ଥିତିକୁ ଆସେ। ଧ୍ୟାନ ବା ଏକାଗ୍ରତା ଜଣେ ବ୍ୟକ୍ତିର ମନକୁ ଶାନ୍ତ କରିବାକୁ, କ୍ରୋଧର କାମ କରିବାକୁ, କ୍ରୋଧର ଅଭ୍ୟନ୍ତରୀଣ ଅଭିବ୍ୟକ୍ତି, ଚିନ୍ତା ଏବଂ ଉଦାସୀନତାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଶବ୍ଦଗୁଡ଼ିକ ପୁନରାବୃତ୍ତି କରନ୍ତୁ। କ୍ରୋଧକୁ ଶେଷ କରିବା ପାଇଁ କିଛି ଶବ୍ଦର ପୁନରାବୃତ୍ତି ମଧ୍ୟ ଏକ ମାନସିକ ପଦ୍ଧତି। ଏହି ଶବ୍ଦଗୁଡ଼ିକର ପୁନରାବୃତ୍ତି କରିବା ସମୟରେ ଗଭୀର ନିଶ୍ୱାସ ନିଅନ୍ତୁ। ଏହା ମଧ୍ୟ ଆପଣଙ୍କୁ କ୍ରୋଧ ପରିସ୍ଥିତିରୁ ଦୂରେଇ ଦିଏ, ଯାହା ଆପଣଙ୍କୁ ଶାନ୍ତ ଅନୁଭବ କରାଏ। ନିୟନ୍ତ୍ରିତ ଶ୍ୱାସ ବ୍ୟାୟାମ। ନିୟନ୍ତ୍ରିତ ଶ୍ୱାସକ୍ରିୟା ଅଭ୍ୟାସ ଆପଣଙ୍କ ହୃଦସ୍ପନ୍ଦନକୁ ମନ୍ଥର କରିଥାଏ। ଏହା ଆପଣଙ୍କ ରକ୍ତଚାପକୁ ହ୍ରାସ କରିଥାଏ ଏବଂ ଆପଣଙ୍କ ଶରୀରକୁ ଆରାମ ଦେଇଥାଏ। ଏଥିପାଇଁ ଏକ ଆରାମଦାୟକ ଅବସ୍ଥାରେ ଆପଣ ପିଠିରେ ଶୋଇ ନାକ ଦେଇ ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ ଏବଂ ପେଟକୁ ଆରାମ ଦିଅନ୍ତୁ। କିଛି ସେକେଣ୍ଡ ପାଇଁ ଆପଣ ନିଶ୍ୱାସକୁ ଧରି ରଖନ୍ତୁ। ଆପଣଙ୍କ କ୍ରୋଧ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ନ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ ପୁନରାବୃତ୍ତି କରନ୍ତୁ। ହସିବା। ହସ ଚାପଗ୍ରସ୍ତ ପରିସ୍ଥିତିକୁ ହ୍ରାସ କରିବାରେ ସାହାଯ୍ୟ କରେ। ହସିବା ଆପଣଙ୍କ ମନକୁ କ୍ରୋଧର କାରଣରୁ ଦୂରେଇ ନେଇଥାଏ ଏବଂ ଆପଣଙ୍କ ମନକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣ ସକାରାତ୍ମକ ଚିନ୍ତା କରିପାରିବେ। ଯେତେବେଳେ ଆପଣ କ୍ରୋଧିତ ହୁଅନ୍ତି, ହସିବା ପାଇଁ ଆପଣ ଅନଲାଇନରେ ମଜାଳିଆ ଭିଡ଼ିଓ ଦେଖିପାରିବେ। ଏହା ଆପଣଙ୍କ ମନୋବଳକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ସଙ୍ଗୀତ ଶୁଣିବା। ସଙ୍ଗୀତର ସ୍ୱର ଆପଣଙ୍କ କ୍ରୋଧକୁ ଶାନ୍ତ କରିବାରେ ସାହାଯ୍ୟ କରେ। ତେଣୁ ଆପଣ କ୍ରୋଧକୁ ଶାନ୍ତ କରିବା ପାଇଁ ହାଲୁକା ଏବଂ ଶାନ୍ତ ସଙ୍ଗୀତ ଶୁଣନ୍ତୁ।
ଯେତେବେଳେ ଆପଣ ରାଗୁଛନ୍ତି, କାନରେ ହେଡ଼ଫୋନ୍ ରଖନ୍ତୁ, ଆଖି ବନ୍ଦ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ସଙ୍ଗୀତ ଶୁଣନ୍ତୁ। ଏହା ଆପଣଙ୍କ ମନକୁ ଏକ ଭିନ୍ନ ସ୍ଥାନକୁ ନେଇଯିବ ଏବଂ ଆପଣଙ୍କ କ୍ରୋଧକୁ ସମ୍ପୂର୍ଣ୍ଣ ଶାନ୍ତ କରିବ।